ଟୁସୁ ମୁନିଙ୍କୁ ମନେ ପକାଇବା ପାଇଁ ଟୁସୁ ପୂଜା। ମହାନ୍ତ ପରିବାରର ଲୋକେ ଏହି ଟୁସୁ ପୂଜା ପାଳନ କରିଥାନ୍ତି। ଘରେ ଘରେ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସହିତ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ନାରାସାହିରେ ଚାଲିଛି ଟୁସୁ ମୁନିଙ୍କର ପୂଜା। ଘରେ ଘରେ ମକର ପୂର୍ବରୁ ଲିପାପୋଛା କରି ପୂଜା ଦିନ ନୂଆ ଲୁଗା ପରିଧାନ କରି ଏହି ଟୁସୁ ପୂଜାକୁ ପାଳନ କରିଛନ୍ତି। ଏକଜୁଟ ହୋଇ ବାରିପଦାରୁ ଟୁସୁ ମୂର୍ତ୍ତି ଆଣି ଏକ ବିମାନ କରି ସଜା ହୋଇଛି। ଲୋକକଥା ରହିଛି ଯେ ଟୁସୁ ନାମକ ଜଣେ ଯୁବତୀ ମହାନ୍ତ ପରିବାର ଯୁବତୀ ଥିଲେ। ତେବେ ତାଙ୍କୁ ଅନ୍ୟ ସମ୍ପ୍ରଦାୟରେ ପରିବାର ଲୋକେ ବାହାଘର ସ୍ଥିର କରିବା ଏବଂ ସେ ଅନ୍ୟ ସମ୍ପ୍ରଦାୟର ନିର୍ଯାତନା ସହି ନପାରି ମକର ଦିନ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତେବେ ମହାନ୍ତ ପରିବାର ଲୋକ ସେଦିନରୁ ମନେ ପକାଇବା ପାଇଁ ଏହି ଟୁସୁ ପୂଜା କରିଆସୁଛନ୍ତି। ଏହି ଟୁସୁ ପୂଜାକୁ ଗାଁ ଲୋକେ ମକରଠାରୁ 3 ଦିନ ଧରି ପାଳନ କରିଥାନ୍ତି। ଟୁସୁ ମୁନିଙ୍କୁ ମନେ ପକାଇବା ପାଇଁ ଟୁସୁ ପୂଜା। ମହାନ୍ତ ପରିବାରର ଲୋକେ ଏହି ଟୁସୁ ପୂଜା ପାଳନ କରିଥାନ୍ତି। ଘରେ ଘରେ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସହିତ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ନାରାସାହିରେ ଚାଲିଛି ଟୁସୁ ମୁନିଙ୍କର ପୂଜା। ଘରେ ଘରେ ମକର ପୂର୍ବରୁ ଲିପାପୋଛା କରି ପୂଜା ଦିନ ନୂଆ ଲୁଗା ପରିଧାନ କରି ଏହି ଟୁସୁ ପୂଜାକୁ ପାଳନ କରିଛନ୍ତି। ଏକଜୁଟ ହୋଇ ବାରିପଦାରୁ ଟୁସୁ ମୂର୍ତ୍ତି ଆଣି ଏକ ବିମାନ କରି ସଜା ହୋଇଛି। ଲୋକକଥା ରହିଛି ଯେ ଟୁସୁ ନାମକ ଜଣେ ଯୁବତୀ ମହାନ୍ତ ପରିବାର ଯୁବତୀ ଥିଲେ। ତେବେ ତାଙ୍କୁ ଅନ୍ୟ ସମ୍ପ୍ରଦାୟରେ ପରିବାର ଲୋକେ ବାହାଘର ସ୍ଥିର କରିବା ଏବଂ ସେ ଅନ୍ୟ ସମ୍ପ୍ରଦାୟର ନିର୍ଯାତନା ସହି ନପାରି ମକର ଦିନ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତେବେ ମହାନ୍ତ ପରିବାର ଲୋକ ସେଦିନରୁ ମନେ ପକାଇବା ପାଇଁ ଏହି ଟୁସୁ ପୂଜା କରିଆସୁଛନ୍ତି। ଏହି ଟୁସୁ ପୂଜାକୁ ଗାଁ ଲୋକେ ମକରଠାରୁ 3 ଦିନ ଧରି ପାଳନ କରିଥାନ୍ତି।